ମାନସିକ ଭାବେ ଅସୁସ୍ଥ ଥିଲେ ଗୋପାଳ। ହତ୍ୟା ଘଟଣା ଦିନ ହିଁ ଗୋପାଳଙ୍କ ପତ୍ନୀ ଏହି କଥା କହିଥିଲେ। ଏହା ସହ ସେ କହିଥିଲେ, ରୋଗ ପାଇଁ ଔଷଧ ମଧ୍ୟ ଖାଉଥିଲେ। ଚର୍ଚ୍ଚା ହେଉଛି ଗୋପାଳ ବାଇପୋଲାର ଡିସଅର୍ଡରରେ ପୀଡ଼ିତ ଥିଲେ। ଏକଥାକୁ ଗୁରୁତ୍ୱ ଦେଇଛି ପୋଲିସ। କଥାରେ କେତେ ସତ ଅଛି ତାର ଚାଲିଛି ତଦନ୍ତ। ସେ କ'ଣ ଔଷଧ ଖାଉଥିଲେ, କେଉଁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେଉଥିଲେ? ବାଇପୋଲାର ଡିସଅର୍ଡରର ଅର୍ଥ ନୁହେଁ ଯେ ରୋଗୀ ଅପରାଧ କରିବ। ତେଣୁ ଅନୁଧ୍ୟାନ କରାଯାଉଛି 29 ତାରିଖ ଦିନ ତାଙ୍କ ମାନସିକ ସ୍ଥିତି କ'ଣ ଥିଲା। ତାଙ୍କ ବାଇପୋଲାର ଡିସଅର୍ଡର ରୋଗ 29 ତାରିଖ ଦିନ ଅଧିକ ବଢ଼ିଯାଇଥିଲା କି, ଆଉ ଏହା ହିଁ ହତ୍ୟାର କାରଣ କି ନୁହଁ, ସବୁ ଦିଗକୁ ତଦନ୍ତ ହେଉଛି।
ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି, ସେ ଷ୍ଟେଟମେଣ୍ଟ ସେଇଦିନ ଦେଲେ, ସାଙ୍ଗେ ସାଙ୍ଗେ ଦେଲେ। Usually statement given on the same day, on the same time, ତାର ଭ୍ୟାଲ୍ୟୁ ଅଧିକା ରହୁଛି, ତାମାନେ ଆଫ୍ଟର ଥଟ୍ ନଥିବ। କିନ୍ତୁ ଗୋଟେ ମହତ୍ୱପୂର୍ଣ୍ଣ କଥା ରହିଛି କି ଇଏ ବାଇପୋଲାର ଡିସଅର୍ଡର ଯଦି ଥିଲା, did it contribute to the crime? ଲୋକମାନେ ବହୁତ ଥାନ୍ତି ସମାଜରେ ଯେ କି ଅନ୍ୟାନ୍ୟ ତାଙ୍କୁ ବ୍ୟାଧି ଥାଏ, ମେଣ୍ଟାଲ ବ୍ୟାଧି ଥାଏ, ସବୁକିଛି ଥାଏ। ତାମାନେ ଏଇଟା ନୁହଁ କି ସେମାନେ କ୍ରାଇମ୍ କରିଦିଅନ୍ତି। କିନ୍ତୁ ଥିଲା और ସେ କ୍ରାଇମ୍ ମଧ୍ୟ କରିଛନ୍ତି ଯାହା ଜଣାପଡ଼ିଛି। କିନ୍ତୁ ସେଟା କଣ୍ଟ୍ରିବ୍ୟୁଟ୍ କଲା କି ନାହିଁ, ଏଇଟା ଇମ୍ପୋର୍ଟାଣ୍ଟ ଲିଗାଲ କ୍ୱେଶ୍ଚନ୍ କି ଯେତେବେଳେ 29 ତାରିଖ ଦିନ ସକାଳେ ସେ ୱେଦର ସେ ବାଇପୋଲାର ଡିସଅର୍ଡରରୁ ସଫର କରୁଥିଲେ କି। It is a very technical question. I am not competent to answer this question. ଯିଏ ସାଇକେଟ୍ରିଷ୍ଟ ଲୋକ ଥାନ୍ତି କି ଯେଉଁ ଡକ୍ଟର ଲୋକ ଥାନ୍ତି और ଯେଉଁ ସର୍କମଷ୍ଟାନ୍ସେସ୍ ଥିବ, ସେଥିରେ ଏ ଜିନିଷଟା ବାହାରିବ, to what extent contributory factor କେତେ ରହିବ।
ବାଇପୋଲାର ଡିସଅର୍ଡର ଅର୍ଥାତ୍ ଜଣେ ହଠାତ୍ ବଡ଼ ବଡ଼ କଥା ସହ ଅଧିକ କଥା କହିବା ଆରମ୍ଭ କରିଦିଏ। ମନରେ ସନ୍ଦେହ ସୃଷ୍ଟି ହୁଏ, ତାଙ୍କୁ ଜଣେ କିଏ ମାରିଦେବ, ଜଣେ କିଏ ହଇରାଣ କରୁଛି। ବେଳେବେଳେ ରୋଗୀ ହଠାତ୍ ଚୁପ୍ ହୋଇଯାଏ, ମାନସିକ ଅବସାଦଗ୍ରସ୍ତ ହୁଏ। କିନ୍ତୁ ମଝିରେ ରୋଗୀର ବ୍ୟବହାର ସ୍ୱାଭାବିକ ଥାଏ। ରୋଗୀ ସହ ଯିଏ ସମ୍ପର୍କରେ ଥାଏ, ସେ ହିଁ ରୋଗ ବିଷୟରେ ଜାଣିପାରିବ। ବାହାର ବ୍ୟକ୍ତି ଜାଣିବା ସହଜ ନୁହଁ। ହତ୍ୟା ଘଟଣା ଦିନ ଗୋପାଳର ବ୍ୟବହାର ସ୍ୱାଭାବିକ ଥିବା ଅନେକ କହୁଛନ୍ତି। ତେବେ ହଠାତ୍ କ'ଣ ହେଲା? ଏପରି କ'ଣ ସମ୍ଭବ, ଡିସଅର୍ଡରର ଶିକାର ହେଲେ ଆଉ ହତ୍ୟା କଲେ?
ଯେ ବାଇପୋଲାର ରୋଗରେ ମଝି ମଝିରେ ଗୋଟେ ସମୟ ରୁହେ, ଯେଉଁ ଟାଇମ୍ରେ କି ରୋଗୀର କୌଣସି ଲକ୍ଷଣ ନଥାଏ। ଏଟାକୁ ସିମ୍ପଟମ୍ ଫ୍ରି ଇଣ୍ଟରଭାଲ ବୋଲି କୁହାଯାଏ। ବର୍ତ୍ତମାନ କଥା ହେଉଛି, ମାନସିକ ରୋଗରେ ବି ଜଣେ ଲୋକ ଏଭଳିଆ କାଣ୍ଡ ଭିଆଇପାରେ। କିନ୍ତୁ ସେ କାଣ୍ଡଟା କେତେବେଳେ, ଯଦି ସ୍ପେସିଫିକାଲି ତାଙ୍କର ସେଭଳିଆ ଧାରଣା ଆଗରୁ ଥିବ, ସେମିତି ଯଦି କିଛି ଗୋଟେ ତାଙ୍କର ଡିଲ୍ୟୁଜନ୍ ବା ହାଲୁସିନେସନ୍ ସେଭଳିଆ କିଛି ଜିନିଷ ଥିବ, ତାଙ୍କୁ ବାରମ୍ବାର ସେଭଳିଆ ଜିନିଷ ଲାଗୁଥିବ, ସେ କ୍ଷେତ୍ରରେ ଜଣେ ଲୋକ ସୁସ୍ଥ ମାନସିକତାରେ ମଝି ମଝିରେ ଗୋଟେ ଗୋଟେ ପିରିୟଡ଼ ଆସିବ, ସେ ଟାଇମ୍ରେ ସେ ରହିପାରିବେ।
ଗୋପାଳଙ୍କୁ ଛୁଟି ମିଳିବା ନେଇ ସମସ୍ୟା ଥିବା କୁହାଯାଇଥିଲା। ସାମ୍ନାକୁ ଆସିଛି ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କର ଗତ ବର୍ଷର ଛୁଟି ତାଲିକା। 2022ରେ ସେ 16 ଦିନ ସିଏଲ୍ ଓ 3 ଦିନ ପିଏଲ୍ରେ ଥିବା ଜଣାପଡ଼ିଛି। 2022 ଜାନୁଆରୀ 25 ତାରିଖରୁ 27 ତାରିଖ, ଏପ୍ରିଲ 26 ତାରିଖରୁ 29, ଜୁନ୍ 29 ତାରିଖରୁ ଜୁଲାଇ 3 ତାରିଖ, ଜୁଲାଇ 24 ତାରିଖରୁ ଜୁଲାଇ 28, ଅଗଷ୍ଟ 19ରୁ ଅଗଷ୍ଟ 23, ସେପ୍ଟେମ୍ବର 18ରୁ ସେପ୍ଟେମ୍ବର 19 ତାରିଖ ଯାଏଁ ଛୁଟିରେ ଥିଲେ ଗୋପାଳ। ଅର୍ଥାତ୍ ବର୍ଷକରେ 19 ଦିନ ଛୁଟି ନେଇଥିଲେ। କାର୍ଯ୍ୟର ଅଧିକ ଚାପ ତାଙ୍କ ମାନସିକ ସ୍ଥିତି ବିଗାଡ଼ି ଦେଇଥିଲା କି, ସବୁ ଦିଗର ତଦନ୍ତ ହେଉଛି। ବ୍ରଜରାଜନଗରରୁ ଶ୍ରବଣପତି ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।